ଏ ଯୋଗୀ ପୁଅ।
ଆଜ୍ଞା, ନମସ୍କାର। ଆଜ୍ଞା, ନମସ୍କାର।
ତମ ଘରେ ଆଉ କେତେ ଜଣ ଅଛନ୍ତି?
ଆଜ୍ଞା।
ଆମେ ଜାଣିବୁ, ତାଙ୍କର ପରିଚୟ ଦେଇକି ତାଙ୍କୁ ଡାକିବ ନା କଣ କରିବ, ସେଟା ତମ ଦାୟିତ୍ୱ।
ଦେଖିବା।
ତମ ଘରେ ତମେ ଜଣେ ଏକଲା ନା ଆଉ କେତେ ଜଣ ଅଛନ୍ତି?
ଆମେ ସବୁ ତିନି ଜଣ ଅଛୁ। ଆଜ୍ଞା।
ଏ ମୋ କହିବା ଅର୍ଥ
ନାଚ କରି
ତମେ ଯଦି ବିବାହିତ ଯୋଗୀ ନା ଅବିବାହିତ, ମୁଁ ଜାଣିଲି।
ମୁଁ ବିବାହିତ ସାର୍।
ହେଁ?
ବିବାହିତ।
ହଁ, ବିବାହିତ ଯଦି ବିବାହିତ ପତ୍ନୀ କି ଡାକ।
ଆଜ୍ଞା।
ଡାକିଲେ ଆସିବ ନା ସ୍ମରଣ କଲେ ଆସିବ, ଏଇଟା ତମେ ଜାଣ।
ହଉ।
ନାମ ମୋର ବୈରାଗୀ, ବାହାର ହେଲି ଯୋଗୀ। 6 ମାସ ହେଲାଣି ଘରେ ମୁଁ ଅଇଲିଣି, ଘରେ ମୁଁ ଅଇଲିଣି। ମନ ଥାଇ ରହୁନାହିଁ, ମନ ଥାଇ ରହୁନାହିଁ ଆଜ୍ଞା, ମନ ଥାଇ। ମୋ ଚନ୍ଦ୍ର ବଦନୀ ଲାଗି ବାହାର ହେଲି ଯୋଗୀ। ଆଗୋ ମାତ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ପହରି ପବିତ୍ରହୀନ, ପହରି ପବିତ୍ରହୀନ, ଗୃହ ଚଳି ଯିବି ଲାଗି ବାହାର ହେଲି ଯୋଗୀ। ଏ ସରସ୍ୱତୀ ସୁଶୀଳା, ଆରେ ସରସ୍ୱତୀ ପଚାରି ଧନବାସୀ ଶଶୀ ଜିତ ହାସି, ଆରେ ଶଶୀ ଜିତ ହାସି ମଗଳା ମାଳା ସରସ୍ୱତୀ ସୁଶୀଳା।
କାହିଁକିନା ଯୋଗୀ
ଏଇଟା ବି ମଉସା, ଏ ମଉସା ଏଇଟା ଜୁହାର ହଉଛି ଯୋଗୀଆଣି।
ତାର ଶୁଣ ଶୁଣ ଶୁଣ, ଯୋଉ ଯୋଗୀ ଭାଇ ଆସିଥିଲେ ତାଙ୍କ ସ୍ତ୍ରୀ ହଜିନି, ସେ ଡାକିଲେ ତମେ ଆସିବ, କେବଳ ଦୂରରେ ରହିଛ। ତେଣୁ ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଜ୍ଞାନୀ। କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ତେଣୁ ଦୂରରେ ଥିଲେ ବି ତମେ ନିକଟରେ ଆସ। ଯୋଗୀ ଭାଇ ଆସ ଆସ। ସମୟ ଅଭାବରୁ ଏରା ଢାଞ୍ଚାଟା ବଦଳା ହେଲା। ସେ ତ ହଜିବା ଖୋଜିବା ଆଡ଼େ ଯାଇନି, ତେଣୁ ଆମେ କାହିଁକି ସେ ଆଡ଼କୁ ଯିବା? ଆସ ଆସ, ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି। ଏ ଯୋଗୀ ପୁଅ ଆସ।
କୁଆଡ଼େ ଯିବା?
ଏ ଦେଖ, ଯୋଗୀଆଣି ତମର କି ନୁହଁ?
କଣ ଦେଖିବି?
ତମର କଥାବାର୍ତ୍ତା ହୁଅ, ଚିହ୍ନା ଜଣା ହୁଅ, ନହେଲେ ବିଦାୟ ନିଅ।
ଯେ ମୁଁ ସାର୍ ଡାକି ସାରିଛି ନା।
ଆରେ ଏଠି କଣ ଦେଖି ମୋ ଜଗନ୍ନାଥକୁ ଖୋଜି ଖୋଜି ସରପା ଗାଁରେ ଏଇ ଶାକୋସିଂହା ଗାଁକୁ ଆଇଲି ପାରିଲ। ମୋ ମଉସା କହିଲେ ଦେଖେ ସେପଟେ ଜଣେ କିଏ ଖୋଜି ଖୋଜି ତୋତେ ବାଇଆ ପାଗଳ ହେଇଗଲାଣି। ଆରେ ଚାଲକୁ ପଚାରିବା ସେ କିଏ, କାହାକୁ ଖୋଜୁଛି ଆଉ କୋଉଠି ଉଦ୍ଦେଶ୍ୟରେ ଏଠିକି ଆଇଛି। ଯେବେ ତୁମେ ଯୋଗୀ ବର କହିବ ଉତ୍ତର, ଯେବେ ତୁମେ ଯୋଗୀ ବର କହିବ ଉତ୍ତର, ଆମ ବିବାହ କଥା କରିବ ପ୍ରଚାର ଯୋଗୀ ବର ଆଗ ଯୋଗୀ ବର। କସି କସି ପଣ୍ଡିତ ତୁମ ଆମ ବିବାହରେ ଏକ ନାରୀ। କଳସ ମୁଣ୍ଡେଇ ରାସ୍ତେ ଚାଲୁଥିଲା ବାରି ଯେ କହିବ ନାମ ଗାଇବ। ଫୁଟି ମାଳା ଯାଇ ଗୋଟି ବାବା। ଆଜ୍ଞା, ମୋ ପ୍ରଶ୍ନ ହେଲା, ତାଙ୍କର ଆଉ ମୋର ଯେତେବେଳେ ବିବାହ କରାହେଲା, ଜଣେ ନାରୀ କଳସୀ ମୁଣ୍ଡେଇକି ଆଗରେ ରାସ୍ତାରେ ଚାଲୁଥିଲା, ସେ ନାରୀ ନା କହିବେ।
ଉଭୟ ପକ୍ଷର ଯୋଗୀ ଯୋଗୀଆଣି ଠିଆ ହୁଅ।